ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଅବିବାହିତ ଦର୍ଶାଇ ଯୁବତୀଙ୍କୁ ଦେଲେ ବିବାହର ପ୍ରସ୍ତାବ। ସୋସିଆଲ ମିଡିଆରେ ଘନିଷ୍ଠତା ବଢ଼ାଇ ଲୁଟିନେଲେ ଦାମୀ ଆଇଫୋନ୍ ଏବଂ ଟଙ୍କା। ଯେତେବେଳେ ମିଷ୍ଟର ବ୍ୟାଚଲର ଜଣେ ବିବାହିତ ଏବଂ ତାଙ୍କର ପିଲାଛୁଆ ରହିଛନ୍ତି ବୋଲି ଯୁବତୀ ଜଣକ ଜାଣିପାରିଲେ, ସେତେବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଠକେଇ ସମ୍ପର୍କରେ କ'ଣ କହିଛନ୍ତି ଯୁବତୀ ଜଣକ, ଆସନ୍ତୁ ଶୁଣିବା।
ମ୍ୟାଟ୍ରିମୋନିଆଲରେ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ବିଭିନ୍ନ ଫେକ୍ ଡକ୍ୟୁମେଣ୍ଟେସନ୍ କରି ନିଜକୁ ହ୍ୟାଣ୍ଡସମ୍ ହକ୍ ଆଉ ବ୍ୟାଚଲର ଦେଖାଇଲେ ଆଉ ଟ୍ରାପ୍ କରିନେଲେ ଜଣେ ଯୁବତୀଙ୍କୁ। ଏମିତି ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନାରେ। କିନ୍ତୁ ଯେତେବେଳେ ଯୁବତୀ ଜଣକ ଜାଣିଲେ ସେ ମ୍ୟାରେଡ୍ ଆଉ ୩ଟି ଛୁଆର ବାପା, ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା ଆଉ ସିଧାସଳଖ ଟଙ୍କା ମଧ୍ୟ ଠକେଇ ହୋଇଛନ୍ତି, 3 ଲକ୍ଷରୁ ଅଧିକ ଟଙ୍କା। ଆମେ ସିଧାସଳଖ କଥା ହେବା, ସେ ଅଛନ୍ତି ବର୍ତ୍ତମାନ। ଆଜ୍ଞା, ଏ ଘଟଣା କ'ଣ?
ଆମର ଏତେ ସବୁ କଲେଜ ଅଛି, ଆମର ବିଲ୍ଡିଂ ଅଛି 7 ମହଲାରେ ଏଠି ନୀଳାଦ୍ରି ବିହାରରେ। ଘର ଦେଖେଇଲେ ଆମକୁ। ଆମେ କହିଲେ ମୁଁ ଟ୍ରେଡ଼ିଂ କରୁଛି, 5 ଲକ୍ଷ ମୋର ମାସକୁ ଭଡ଼ା ଆସୁଛି, ଟ୍ରେଡ଼ିଂ କରୁଛି, 30 ଲକ୍ଷ, 60 ଲକ୍ଷ, ଗୋଟେ କୋଟିର ଆମକୁ ଦେଖେଇଲେ ସିଏ। କିନ୍ତୁ ପରେ ଆମେ ଜାଣିବାକୁ ପାଇଲୁ କି ସେଟା ସବୁ ଫେକ୍ ସବୁ ଥିଲା। ଫେକ୍ ଆପ୍ଲିକେସନରେ ଦେଖେଇକି ଆମଠୁ ମିଛ ହିଁ କହିଥିଲେ। ତାଙ୍କ ସାଙ୍ଗ ବି ଇଭିନ୍ କହିଲା କି ତାର ଏବେ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ତ ସେ ଏବେ ଟିକେ ଅସୁବିଧାରେ ଅଛି, ତୁମେ ତାକୁ ଟିକେ ଟାଇମ୍ ଦିଅ, ସବୁ କିଛି ଠିକ୍ ହେଇଯିବ। କିନ୍ତୁ ସେମିତି କହିକି ମୋଠୁ ଗୋଟେ ଫୋନ୍ କିଣିଲେ ସେ 1.5 ଲକ୍ଷ ଟଙ୍କାର 16 ପ୍ରୋ ମ୍ୟାକ୍ସ। ତାପରେ ମୋଠୁ ମାସେ ଦେଢ଼ ମାସ ତାଙ୍କ ଘର ମୋ ପଇସାରେ ଚଳୁଛି। ନ୍ୟୁ ଇୟର୍ରେ ପାର୍ଟି କଲେ, ତାଙ୍କ ସାଙ୍ଗ ତାଙ୍କ ସ୍ତ୍ରୀକୁ ଡାକିକି ମୋହରି ଘରେ ପାର୍ଟି କଲେ, ମଦ କିଣିଲେ, ସବୁ କିଣିଲେ, ମୋହରି କାର୍ଡ଼ ସ୍ୱାଇପ୍ କରିକି ଦେଢ଼ ମାସ 3 ଲକ୍ଷ ଉପରେ ମୋର ସେ ଖର୍ଚ୍ଚ କରିସାରିଲେଣି।
ଆପଣ କ'ଣ ଜାଣିଲେ ଯେ ସେ ମ୍ୟାରେଡ୍ ବୋଲି ତାପରେ ବି ଖର୍ଚ୍ଚ କରେଇଲେ?
ନାଇଁ, ମ୍ୟାରେଡ଼ ନୁହେଁ, ସେ ଡିଭୋର୍ସି ଥିଲେ ବୋଲି ଆମେ ଜାଣିଲୁ। ଡିଭୋର୍ସି ପ୍ରୋଫାଇଲ୍ ଦେଖିକି ଆମେ ଆସିଥିଲୁ ତାଙ୍କ ଇଏକୁ। ମ୍ୟାରେଡ଼ ବୋଲି ମାନେ ଆମେ ତାଙ୍କୁ ମାଗିଛୁ, ଆମ ଘର ଲୋକ ବି ମାଗିଛନ୍ତି ଡିଭୋର୍ସ ପେପର ତାଙ୍କୁ ଆଜ୍ଞା। ସେ କହୁଛନ୍ତି ମୋ ଦିଲ୍ଲୀର ଘରେ ଅଛି ଡିଭୋର୍ସ ପେପର, ମୁଁ ଟିକେ କାମ ଏଠୁ ସରିଲେ ମୁଁ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଦିଲ୍ଲୀରୁ ଯାଇକି ନେଇକି ଆସିବି ପେପର ବୋଲି। ଦେଖେଇ
କେତେ ଦିନ ହବ ଏମିତି ଭୁଆଁ ବୁଲେଇଲେଣି?
ମାସେ ଉପରେ ହେଲା, ଦେଢ଼ ମାସ ପାଖାପାଖି ହେଇଯିବ।
ଟଙ୍କା କାହିଁକି ଆଜ୍ଞା ଦେଲେ?
ମୁଁ ଟଙ୍କା ତାଙ୍କୁ ଦେଇନି। ସେ ମୋତେ ମୋବାଇଲ କିଣିବା ପାଇଁ କହିଲେ, ତୋ କ୍ରେଡ଼ିଟ୍ କାର୍ଡ଼ରେ ଡିସକାଉଣ୍ଟ ଅଛି, କିଣିଥା, ମୁଁ ତୋତେ EMI ବି କରିନି, ଫୁଲ୍ କ୍ୟାସ୍ରେ କିଣ, ମୁଁ ତୋତେ କାଲି ପଇସା ଦେଇଦେବି ମୋ ଆକାଉଣ୍ଟ ଅନବ୍ଲକ୍ ହେଲେ। କିନ୍ତୁ ତାପରେ ମୋତେ ସେ ପଇସା ହିଁ ଆଉ ଦେଇନାହାନ୍ତି।
ତାପରେ ଆପଣ ତାଙ୍କୁ ବାହା ହେବା ପାଇଁ କହିଲେ?
ମୁଁ ତାପରେ ବାହାଘର ପାଇଁ ହିଁ ଆମେ ଦେଖା ହେଇଥିଲୁ ମ୍ୟାଟ୍ରିମୋନିରୁ। ବାହାଘର ହିଁ ଆମର ଠିକ୍ ହେଉଥିଲା। ଆମ ଘର ଲୋକ ଇଭିନ୍ ତାଙ୍କ ଘରକୁ ଆସନ୍ତି, ସେ ମୋ ଗାଁକୁ ଯାଇଥିଲେ। ଆମକୁ ଏବେ ଆର ସପ୍ତାହରେ ତାଙ୍କ ଗାଁକୁ ବି ସେ ନେଇକି ଯାଇଥିଲେ।
ସବୁ ପ୍ରିପାରେସନ୍ ସରିଯାଇଥିଲା?
ସବୁ ପ୍ରିପାରେସନ୍, ସେ ଯାଇକି ଭେନ୍ୟୁ ବି କାର୍ଡ଼ ଆମର ଛପା ହେଇନି, କିନ୍ତୁ ଭେନ୍ୟୁ ବି ଦେଖିକି ଆସିଛନ୍ତି ଢେଙ୍କାନାଳରେ ଯାଇକି, ସେ ନିଜେ ଦେଖିକି ଆସିଛନ୍ତି ଭେନ୍ୟୁ ସେ ନିଜେ।
କାର୍ଡ଼ ଫାର୍ଡ଼ ବି ରେଡ଼ି ହେଇଯାଇଥିଲା ଅଲମୋଷ୍ଟ, ମାନେ କାମ ସରିଯାଇଥିଲା।
ଆମେ ତାଙ୍କ ଗାଁକୁ ଯେତେବେଳେ ଲାଷ୍ଟ ୱିକ୍ରେ ଗଲୁ, ସେ ନେଉନଥିଲେ। ମୋ ଭାଇ ଆଉ ମୁଁ କହିଲେ ଆମେ ଯିବା ବାଲେଶ୍ୱର ବୁଲିକି ଆସିବା। ଯେତେବେଳେ ଗାଁକୁ ଗଲୁ, ତାଙ୍କ ଗାଁରେ ମୁଁ ଜାଣିବାକୁ ପାଇଲି, ତାଙ୍କ ରିଲେଟିଭ୍ କହିଲେ କି ତା ବାହା ହେଇଛି, ତାର 3ଟା ଛୁଆ ଅଛନ୍ତି, ଡିଭୋର୍ସ କଥା ଆମେ ଜାଣିନୁ, ତା ବାପା ମା ନାହାନ୍ତି, ଆଉ ତା ସ୍ତ୍ରୀ ଆଉ ତା ଛୁଆମାନେ ତାଙ୍କ ଶହୀଦନଗର ଘରେ ରହୁଛନ୍ତି।
କେମିତି ଏବେ ଲାଗୁଛି ଆଜ୍ଞା? ଆପଣ ଏମିତି ଗୋଟେ ସକ୍ ହେଇଥିବେ, କ'ଣ ଫିଲ୍?
ମୋତେ ଡମ୍ ବି ଫିଲ୍ ହେଉଛି। ମୋତେ ଏତେ ଏଜୁକେଟେଡ଼ ଝିଅ ହେଇକି ବି ମୋ ବାପା ମାଆଙ୍କୁ ଆଣି ତାଙ୍କ ଘରେ ବସିଲେ କି ମୁଁ ଭାବିନଥିଲି ଗୋଟେ ତାଙ୍କ ବାପା ଏତେ ମାନେ ଏଜୁକେସନିଷ୍ଟ, ଏତେ ବଡ଼ କଲେଜ ଅଛି, ତାଙ୍କ ପୁଅ ଏମିତି ଫ୍ରଡ଼୍ କରିବେ ବୋଲି। ଭୁବନେଶ୍ୱର ଟାଉନରେ ରହିକି ତ ଆମେ ଭାବୁନଥିଲୁ କି ପିଲାମାନେ ଏମିତି କରିବେ ବୋଲି।
ଏବେ ଥାନାକୁ ଆପଣ ଆସିଛନ୍ତି, କ'ଣ?
ପେପର ଦେଇଛି ଏବେ, ସେମାନେ ତ ସେଟେଲମେଣ୍ଟ ପାଇଁ କହୁଛନ୍ତି, ବଟ୍ ମୁଁ ଚାହୁଁନି ମୋ ସାଙ୍ଗେ ସେଟେଲମେଣ୍ଟ କରିବେ କେସ୍। ମୁଁ କହିଲି ମୁଁ ତ କେସ୍ ହିଁ ଚାହୁଁଛି, କାହିଁକିନା ଫ୍ରଡ଼୍ ତ ହେଇ ଚାଲିଛି ସବୁବେଳେ ନା। ମୋତେ ପଇସାଟା ମୋ ପାଇଁ ବଡ଼ ନୁହେଁ। ମୋ ସହିତ ନୁହେଁ, ସେ ଅଲଗା ଝିଅମାନଙ୍କ ସହିତ ବି କରିଛନ୍ତି। ସେମାନଙ୍କୁ ବି ମୁଁ ଗୋଟେ ଝିଅକୁ ବି 12,000 ଟଙ୍କା ପଠେଇଛି। ସମ୍ବଲପୁରର ଗୋଟେ ଝିଅ ବି ଅଛି, ମାନସୀ ବେହେରା।
ତାମାନେ ସେ ପୁଅ ମଧ୍ୟ ଏଠି ଅଛନ୍ତି?
ପୁଅ ଅଛନ୍ତି ଏଠି। ଆମେ PCRକୁ ଫୋନ୍ କରିଥିଲୁ, PCR ଯାଇକି ତାଙ୍କ ଘରୁ ତାଙ୍କୁ ନେଇକି ଆସିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ମଦ ପିଇକି ପାଟିତୁଣ୍ଡ କରିଛନ୍ତି ପୁରା।
କ'ଣ ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କେସ୍ ହିଁ ହଉ ତାଙ୍କ ଉପରେ, ଫ୍ରଡ଼୍ କେସ୍ ହିଁ ହଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଆଜ୍ଞା ଇଏ ଘଟଣା ଯେ କୋଭଳି ଭାବରେ ଜଣେ ଅନଲାଇନରେ ବିବାହ ପାଇଁକି ସମ୍ପର୍କରେ ଆସିଥିଲେ ଏବଂ ପରେ ଯେତେବେଳେ ଜାଣିଥିଲେ ସେ ମ୍ୟାରେଡ୍ ବୋଲି ଏବଂ ତାଙ୍କଠୁ ଟଙ୍କା ମଧ୍ୟ ନେଇ ଆଇଫୋନ୍ କିଣିଥିଲେ। ତାପରେ ଯେତେବେଳେ ଫ୍ରଡ଼୍ ହେଇଥିବା ଜାଣିଛନ୍ତି, ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଥାନା ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନ୍ୟାୟ ମାଗିଛନ୍ତି ମଧ୍ୟ ଏବଂ ଆଗକୁ ଯେମିତି ଏମିତି କେହି କାହା ସହିତ ନ କରନ୍ତୁ ସେଥିପାଇଁ ମଧ୍ୟ ସେ ଆ ଉପରେ ମାମଲା ରୁଜୁ କରିବା ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।